ସେ ଦେଲେ ମୁଁ କହିବି। 14 ଏକର ଜମି ଚାଷ କରିଥିଲି, 3-4 ଏକର ଜମି ମେସିନ୍ର କାଟିଥିଲି, ଆଉ ସବୁ ଧାନ ଶୁଇଗଲା ବର୍ଷା ଯୋଗୁଁ, କିଛି ଅମଳ କରି ହେଲା ନାହିଁ। ମୋର ଜମି ନାହିଁ, ମୁଁ ଲୋକଙ୍କର ଜମି ସବୁ ଭାଗ କରେ, ତେଣୁ ସୋସାଇଟିରୁ ଋଣ ବି ମିଳେ ନାହିଁ। ହାତ ଉଧାରି କରି 3 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲି। ବର୍ତ୍ତମାନ ମୁଁ ଋଣ ଶୁଝିବି କେମିତି? ମୋ ମୁଣ୍ଡରେ ଚଡ଼କ ପଡ଼ିଛି। ତେଣୁ ସରକାର ଯଦି ଆମ କଥା ଶୁଣିବେ, ତାହେଲେ ଆମେ ଆଗାମୀ ଚାଷରେ ଆଗଭର ହେବୁ, ନହେଲେ ଆମ ବଂଶର ସବୁ ପିଲା ଛୁଆ ଅଭାବ ଅନାଟନରେ ପଡ଼ି ମୃତ୍ୟୁବରଣ କରିବେ କି କୁଆଡ଼େ ଯିବେ, ଆମର କିଛି ଚିନ୍ତା କରିପାରୁନାହିଁ କି ମୋ ମୁଣ୍ଡ ମଧ୍ୟ କାମ କରୁନାହିଁ। ମୁଁ କେମିତି ରହିବି, ମୋ ପରିବାର କେମିତି ଭରଣ ପୋଷଣ କରିବି? ଆଉ ଯେଉଁ ଗ୍ରାମରୁ ସବୁ ଲୋକମାନଙ୍କ ପାଖରୁ ଧାର ଉଧାର ଟଙ୍କା ଆଣିଥିଲି, ସେମାନେ ପଇସା ପାଇଁ ଅଥୟ କରୁଛନ୍ତି। ତେଣୁ ମୁଁ କ'ଣ କରିବି? ସରକାର ଯଦି ଆମ ଗୁହାରି ନ ଶୁଣିବେ, ତାହେଲେ ଆମ ଜୀବନ ଅକାଳରେ ଝରିଯିବ।
ସାର୍, ଗରିବ ଲୋକ, 3 ଏକର ଜମି ଚାଷ କରିଥିଲି। ମୋର ଜମି ବୋଲି ନାହିଁ। ମୁଁ ଭାଗ କରି ଚାଷ କରିଥିଲି। ସବୁ ବର୍ଷାରେ ସବୁ ଉଜୁଡ଼ିଗଲା। ଦେଣ ଧାରୁଆ କରିଥିଲେ ଆଉ ସୋସାଇଟିରୁ ପଇସା ମଧ୍ୟ ଆଣିଥିଲେ, ତାକୁ କିଭଳି ସୁଝାଯିବ, କ'ଣ କରାଯିବ? 3 ଏକର ଜମି ଆଜ୍ଞା ଚାଷ କରିଥିଲି। ସରକାର ପାଖରେ ଦାବି ରଖିବା, ଆମର ଏଇ ସବୁ କ୍ଷୟକ୍ଷତି ଆମର ଯଦି କିଛି ସରକାର ନ ବୁଝିବେ, ତାହେଲେ ଆମେ ଆଗାମୀ ଦିନରେ ଆଉ ଚାଷ କରିପାରିବା ନାହିଁ ଏବଂ ଆମର ଛୁଆ ପିଲା ଖାଇବାକୁ ପାଇବେ ନାହିଁ, ଅଭାବ ଅନାଟନ ଭିତରେ ଗତି କରିବେ। ତେଣୁ ଆମ ଗୁହାରି ଟିକେ ସରକାର ବୁଝନ୍ତୁ।